ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲକକୁ ଆଜି ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ରାଜେଶ୍ୱରୀ ବ୍ଲକରେ କଦଳୀ ମଜାଁ ର କଷା କରାହେଉଛି। ଦେଖନ୍ତୁ, ଏଇଆ କଦଳୀ ଗଛର ଯେଉଁ ମଜା ହେଇଥାଏ, ସେ ମଜାରୁ ଆଜି କେମିତି କଷା ତିଆରି କରୁଛି ଦେଖନ୍ତୁ। କଦଳୀ ମଜା ଏଇଥିକୁ ଆମେ ସରୁ ସରୁ ଗୋଲ ଗୋଲ କାଟିଦେବା। କାଟି ଦିଆହେଲା। ତାପରେ ଏଇ ଚୋପାକୁ ଏମିତି ଛଡ଼େଇ ଦେବା। ଏଇ ଯେଉଁ ସୂତା ଭଳିଆ ବାହାରିଛି, ତାକୁ ଆମେ କାଢ଼ିଦେବା। କାଢ଼ିକି ଛୋଟ ଛୋଟ କାଟିଦେବା। ଯେତେ ଛୋଟ କାଟି ପାରିଲେ ସେତେ ଭଲ ହେବ। ଏମିତି ଛୋଟ ଛୋଟ କାଟିବା। ହେଇଯାଇଛି। ଏଇ କଡ଼ାରେ ତେଲ ଦେଇଦେବା। ଲଙ୍କା ଦେଇଦେବା, ପିଆଜ ଟିକେ ଦେଇଦେବା। ନାଲି ହେଇଗଲା ପରେ କଦଳୀ ମଜାକୁ ତ ଧୁଆ ହେଇ ଆଗରୁ ଧୁଆ ହେଇଛି। ଦେଖନ୍ତୁ, ଏବେ ଏହାକୁ ଦେଇକି 2 ମିନିଟ୍ ଖଣ୍ଡେ ଭାଜିଦେବା। ପକେଇଦେବା। ଦେଖନ୍ତୁ, 2 ମିନିଟ୍ ଭଜା ହେଇସାରିଲା ପରେ ଏହାକୁ କାଢ଼ିଦେବା। କଦଳୀ ମଜାରେ ଗୋଟେ ବିଲାତି ମିଶେଇବା। ଟିକେ ତେଲ ଦେଇକିନା ସେଠି ମସଲା ପକେଇଦେବା। ମସଲାକୁ କଷି ସାରିଲା ପରେ ଏବେ ଗୋଟେ ବିଲାତି ଦେଇଦେବା। ଏବେ ଦେଖନ୍ତୁ, ମସଲା କଷା ହେଇଗଲାଣି। ମସଲା କଷା ହେଇଗଲା ପରେ ଏବେ ମଜାକୁ ଛାଡ଼ିବା। ଦେଖନ୍ତୁ, କଦଳୀ ମଜାକୁ 2 ମିନିଟ୍ ଖଣ୍ଡେ ଭାଜିବା। ଭାଜା ହେଇଗଲା ପରେ ଅଳ୍ପ କିଛି ପାଣି ଦେଇକି ସିଝିବାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କଦଳୀ ମଜାକୁ ସିଝିବାକୁ ଘୋଡ଼େଇ ଦେବା। କଷା ହେଇଗଲାଣି କଦଳୀ ମଜାଁ ର କଷା। ତାକୁ ଆମେ କାଢ଼ିବା। ଆଜି ଯେଉଁ କଦଳୀ ମଜାଁ ର କଷା କରାହେଉଥିଲା, ସେଇଟା ଏବେ ସରିଗଲାଣି। ଦେଖନ୍ତୁ, କଦଳୀ ମଜାଁ ର କଷା ହେଇଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।